ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 18 ତାରିଖ ସୋମବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସରକାର ଦେଉଛନ୍ତି 50,000 ଟଙ୍କା, କେମିତି କରିବେ ଆବେଦନ, ଚାଲନ୍ତୁ ଜାଣିବା। ତେବେ ଗତ ବର୍ଷ 2020 କରୋନା କାଳ କ୍ଷୁଦ୍ର ବ୍ୟବସାୟୀ ଯେପରିକି ଉଠା ଦୋକାନୀ, ବୁଲା ବିକାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ସମ୍ପର୍କରେ ଅନେକ ବୈଠକ ଏବେ ବି ଢଙ୍ଗରେ ଅବଗତ ନାହାନ୍ତି। ସର୍ବଶେଷ ବିବରଣୀ ଜାଣିବାକୁ ଦେଖନ୍ତୁ ପୁରା ଭିଡ଼ିଓ। ତେବେ କ୍ଷୁଦ୍ର ବ୍ୟବସାୟୀଙ୍କୁ ବିବର୍ତ୍ତୀ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହା ବିବର୍ତ୍ତୀୟ ସହାୟତାକୁ ଆତ୍ମନିର୍ଭର ନିବ ବୋଲି କୁହାଗଲା। ଏହି ଯୋଜନାରେ ପ୍ରଥମେ ବୁଲା ବିକାଳିଙ୍କୁ 10,000 ଟଙ୍କା ଋଣ ଯୋଗାଇ ଦେବାକୁ ପ୍ରାଧାନ୍ୟ ଦିଆଗଲା। ଏହି ଯୋଜନାରେ ସାମିଲ ହେବାକୁ କିଭଳି ଆବେଦନ କରିବେ, ଚାଲନ୍ତୁ ଜାଣିବା। ପରବର୍ତ୍ତୀ ଖବର, 60 ବର୍ଷ ପରେ 1500 ପେନ୍ସନ୍, ଏବେ କରନ୍ତୁ ଶୀଘ୍ର ଆବେଦନ। ତେବେ ସୁରକ୍ଷିତ ଜୀବନ ପାଇଁ ନିବେଶ କରନ୍ତୁ ନିତାନ୍ତ ଆବଶ୍ୟକ। ଏଭଳି କରିବା ଦ୍ୱାରା ପରୋକ୍ଷ ଭାବରେ ଆତ୍ମସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ହୋଇଥାଏ। ତେବେ ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ଯୋଜନା ରହିଛି, ଚାଲନ୍ତୁ ଜାଣିବା। ତେବେ ଏଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଓ କେତେକ ଅନୁଷ୍ଠାନ ପାଖରେ ଏଭଳି ଅଧିକ ସ୍କିମ୍ ରହିଛି, ଯାହା ଆପଣଙ୍କ ନିବେଶ କରିବାରେ ତରିକାରେ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ବଜାର ବନ୍ଦ ସତ୍ତ୍ୱେ ଖସିଲା ସୁନା ଦର, ଚାଲନ୍ତୁ ଜାଣିବା ଆଜିର ମୂଲ୍ୟ କେତେ ରହିଛି। ତେବେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଆଜି ଅର୍ଥାତ୍ 18 ମାର୍ଚ୍ଚ 2024ରେ ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। 24 କ୍ୟାରେଟ ସୁନାର ମୂଲ୍ୟ 131 ଟଙ୍କା ହ୍ରାସ ପାଇ 6680 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 120 ଟଙ୍କା ହ୍ରାସ ପାଇ 6119 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆପଣଙ୍କ ଜିଲ୍ଲାରେ କେବେ ହେବ ନିର୍ବାଚନ, ଚାଲନ୍ତୁ ଜାଣିବା। ତେବେ ଆପଣ କେଉଁ ତାରିଖରେ ଦେବେ ଭୋଟ, ଚାଲନ୍ତୁ ଜାଣିବା। ଘୋଷଣା ହେଲା ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କଲା ନିର୍ବାଚନ କମିଶନର। ତେବେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ପଡ଼ିବ ଭୋଟ। ମେ 13ରେ ପ୍ରଥମ ଏବଂ ମେ 20ରେ ଦ୍ୱିତୀୟ ଏବଂ ମେ 25ରେ ତୃତୀୟ ଏବଂ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟ। ସେହିପରି ଜୁନ୍ 4 ହେବ ଭୋଟ ଗଣନା। ତେବେ ମୋଟ ସାତଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇ ଜୁନ୍ 1 ତାରିଖରେ ସରିବ। ପରବର୍ତ୍ତୀ ଖବର, ପ୍ରତି ମାସରେ 1500 ଟଙ୍କା ଦେଉଛନ୍ତି ସରକାର, ଏମିତି କରନ୍ତୁ ଶୀଘ୍ର ଆବେଦନ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଇଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀଙ୍କ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଗରିବ ଶ୍ରମିକଙ୍କ ପରିବାରଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ-ଶ୍ରମ ଯୋଜନା ମଧ୍ୟ ଅନ୍ୟତମ ଅଟେ। ଏହି ଯୋଜନା ଅଧୀନରେ ଇ-ଶ୍ରମ କାର୍ଡ଼ ବାହାର କରି ନିହାତି ଆବଶ୍ୟକ ଥିବ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟି ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ପରବର୍ତ୍ତୀ ଖବର, ମାଗଣାରେ ମୋବାଇଲ ଦେଉଛନ୍ତି ମୋଦି ସରକାର, 3 ବର୍ଷର ରିଚାର୍ଜ ବି ମାଗଣା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଅନେକ ଯୋଜନା ଆଣିଛନ୍ତି। କିନ୍ତୁ ଏହି ସମୟରେ ସ୍କାମର ମଧ୍ୟ ଲୋକମାନଙ୍କ ଉପରେ ନଜର ରଖିଛନ୍ତି। ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉ ନଚେତ ଡାଟା, ଅନେକ ସମୟରେ ସାଇବର ଠକାମି ମାମଲା ସାମ୍ନାକୁ ଆସିଥାଏ। ଆଉ ଅନେକ ସମୟରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ଜରିଆରେ ଫାଇଦା ଉଠାନ୍ତି ସାଇବର ଠକ। କେବଳ ସେତିକି ନୁହେଁ, ଅନେକ ଯୋଜନା ବାବଦରେ ମିଥ୍ୟା ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ଏବେ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ 2000 ଲୋକସଭା ନିର୍ବାଚନ ଭୋଟ ପାଇଁ ମୋଦି ସରକାର ମାଗଣା ସ୍ମାର୍ଟଫୋନ୍ ଦେଉଛନ୍ତି। କେବଳ ସେତିକି ନୁହେଁ, 3 ବର୍ଷର ମାଗଣା ରିଚାର୍ଜ ବି ଦେଉଛନ୍ତି, ଯାହାଫଳରେ ଆବେଦନ କରୁଥିବା ବ୍ୟକ୍ତି ମାଗଣାରେ ମୋବାଇଲ ସହିତ ରିଚାର୍ଜ ମଧ୍ୟ ପାଇପାରିବେ ଆଉ ସ୍ମାର୍ଟଫୋନ୍ର ସମସ୍ୟା ରହିବନି। ତେବେ ଏଭଳି ମେସେଜ କେତେ ସତ, ଚାଲନ୍ତୁ ଜାଣିବେ।